ସାଙ୍ଗମାନେ, ଆଜି ଆମେ ଆମର ତେନ୍ତୁଳି ଆଜି ଗଛରୁ କାଢ଼ିଲୁ। ଆଉ ଏଇଟା ହେଉଛି ଆମର ଗାଁ ପାଇଁ ମିଠା ତେନ୍ତୁଳି ଆମର ଗଛ। ଆଉ ସେଇଟା ପାଇଁ ଆମର ଏଇ ଗଛକୁ ସ୍ୱାଦ ତେତେଲ ବୋଲିକରି କହିବେ ଆମର ଦେଶିଆ ଭାଷାରୁ। ଆଉ ଏଇଟା ଗୋଟେ ଗଛ, ତାପରେ ଜଙ୍ଗଲରେ ବି ଅଛି ବହୁତ ଗଛ। କିଛି ଯଦି ନାହିଁ, ତାହେଲେ ଏମିତି ଗଛ ଯଦି ଆପଣମାନେ ରଖିଥିବେ, ତାହେଲେ ଫଳ ଖାଇବା ପାଇଁ ହେବ, ବିକ୍ରି ବି କରିବା ପାଇଁ ହେବ। ତ ସେଟା ପାଇଁ ଆପଣମାନେ ସମସ୍ତେ ଗଛ କେମିତି ଲଗାନ୍ତୁ ଆଉ ଗଛକୁ ବଞ୍ଚାନ୍ତୁ। ଗଛ ଆମକୁ ସାହା ଭରସା ହେବ। ମିଶିକରି ଗଛ ସହିତ କେମିତି ରହିବା, ସେଇଭଳି ଆପଣମାନେ ସବୁ ଇଏ କରନ୍ତୁ। ଆହୁରି ବହୁତ ଗୁଡ଼ିଏ ଆହୁରି ଗଛ ଉପରେ ଅଛି। ଏଇ ବର୍ଷ ଟିକେ ତେନ୍ତୁଳି ବହୁତ ରେଟ୍ କମିଗଲା। ଆପଣ ଆଡ଼େ କେତେ କେତେ ଅଛି ତେନ୍ତୁଳି, କେଜି କେତେ ଲେଖା ଅଛି, ଆପଣମାନେ ଜଣାନ୍ତୁ। ଏ ତେନ୍ତୁଳିକୁ ଆମେ ଖାଉଛୁ, ଆହୁରି ପୂଜା ପର୍ବଣରେ ବି ହେଉଛି, ତାପରେ ଆମେ ବିକ୍ରି ବି କରୁଛୁ। ଆଉ ଏଇଟାକୁ ମଞ୍ଜି ଛଡ଼େଇକରି ଆମେ ରଖୁଛୁ। ଆମେ ବର୍ଷ ସାରା କ'ଣ ତରକାରୀ, ଶାଗ ଯାହା ଯାହା ଡାଲି ରାନ୍ଧିଲେ ଟିକେ ଟିକେ ତାହିଁରେ ମିଶାଉଛୁ। ଆଉ ଏଇଟା ସବୁ ଆମେ ବର୍ଷ ସାରା ଖାଉଛୁ। ଦେଖନ୍ତୁ, ଏବେ ଆମେ ଏଠି ତେନ୍ତୁଳି ଏ ଚୋପା ଛଡ଼େଇବୁ। ସେଟା ପାଇଁ ଧୂଳି ମୂଳି ହେଇଯିବ ବୋଲିକରି ପତ୍ର ବିଞ୍ଚା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ସବୁ ଚୋପା କାଢ଼ି ହେଇଗଲା। ଏବେ ବର୍ତ୍ତମାନ ଆମେ ସବୁ ରଖୁଛୁ ଏଠି। ଗାଈ ଗୋରୁ ବି ଖାଉଛନ୍ତି। ଆଉ ତେନ୍ତୁଳି କିଛି କିଛି ଛୋଟ ଛୋଟ ତେନ୍ତୁଳି ଆମେ ଛାଡ଼ି ଦେଇଛୁ ଗଛରୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସରିଲା ସବୁ ଚୋପା କାଢ଼ିବାଟା, ଏବେ ଆମେ ଘରକୁ ଯାଉଛୁ। ହଁ, ଚାଲ। ଏବେ ଆମେ ବର୍ତ୍ତମାନ ଘରକୁ ଯାଉଛୁ।